2023 ଚମ୍ପିୟାନ ହେଲା ଅନନ୍ୟା ଇଲେଭେନ। ବାଲିଗୁଆଳି ପ୍ରିମିୟର ଲିଗ୍ ଫାଇନାଲ ମ୍ୟାଚ୍ ଗତ ରବିବାର ଦିନ ହୋଇଥିଲା, କିନ୍ତୁ ମ୍ୟାଚ୍ ଟାଏ ହେବାରୁ ଗତକାଲି ପୁଣି ଥରେ ଫାଇନାଲ ମ୍ୟାଚ୍ ଗୋପାଳଜୀଉ ଏକ୍ସେଲ ଏବଂ ଅନନ୍ୟା ଇଲେଭେନ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ ଅନନ୍ୟା ଇଲେଭେନ ଜିତିଥିଲା। ଏହି ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସଦର ବ୍ଲକର ଚେୟାରମ୍ୟାନ ଦିବାକର ପାତ୍ର, ବାଲିଗୁଆଳି ସରପଞ୍ଚ ସିଲୁ ସେନାପତି, ବେଲଦହ ସରପଞ୍ଚ ବିପିନ ଦାସଙ୍କ ସହିତ ଛଅଗୋଟି ଟିମ୍ର ମାଲିକ ଏବଂ ଅନ୍ୟ ଅତିଥିମାନେ ଉପସ୍ଥିତ ଥିଲେ।
ଆଜି ମ୍ୟାଚର ମ୍ୟାଚ୍ ୱିନର ଅନନ୍ୟା ଇଲେଭେନ ଷ୍ଟାରର ବିଜୟ ମାଲ୍ୟା ଓରଫ ଗେଡୁ ସିଂ। ଧନ୍ୟବାଦ ସମସ୍ତ ମୁଖ୍ୟ ଅତିଥି।
ଅନୁଷ୍ଠାନ ପକ୍ଷରୁ ପ୍ରତିଦିନ ଦର୍ଶକମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା। ପ୍ରତିଦିନ ହଜାର ହଜାର ଦର୍ଶକଙ୍କର ଭିଡ଼ ଜମୁଥିଲା। ସମସ୍ତଙ୍କୁ ନିଜ ଅମ୍ପାୟାରିଂ ଯାଦୁରେ ବାନ୍ଧି ରଖିଥିଲେ ବବୁଲ। ବବୁଲଙ୍କର ଡ୍ୟାନ୍ସିଂ ଅମ୍ପାୟାରିଂ ଖେଳ ଦେଖିବାକୁ ଆସୁଥିବା ଦର୍ଶକମାନଙ୍କର ଭିଡ଼କୁ ବଢ଼ାଉଥିବାର ଦେଖିବାକୁ ମିଳିଥିଲା।
ମୁଁ ବାଲିଗୁଆଳି ଗ୍ରାମର ଅକ୍ଷୟ କୁମାର ପ୍ରଧାନ। ମୋର ପରିଚୟ ହେଲା ବାଲିଗୁଆଳି ଗ୍ରାମବାସୀ। ମୁଁ ଗ୍ରାମର ଧନ୍ୟବାଦ ଦେବି ଛଅଟି ଓନରଙ୍କୁ: ମଙ୍ଗରାଜ ପ୍ରଧାନ, ହିମାଂଶୁ ଭୂଷଣ ପ୍ରଧାନ, ରମେଶ ଚନ୍ଦ୍ର ପ୍ରଧାନ, ଅଚ୍ୟୁତ ପ୍ରଧାନ, ସନ୍ତୋଷ ମାଳ। କାରଣ ତାଙ୍କର ଉଦ୍ୟମ ଆଜି 6 ଦେଢ଼ ମାସ ଧରି ଗ୍ରାଉଣ୍ଡରେ ଖେଳ ଚାଲିଥିଲା। ଯାହା ହଉ, ଆଜି ଦୁଇ ଟିମ୍ର ଘମାଘୋଟ ଗତକାଲି ବିଶୃଙ୍ଖଳା ହେଇଥିଲା, ଆଜି ତା ସମାଧାନରେ ପରିପୂର୍ଣ୍ଣ ହେଲା। ଅନନ୍ୟା ଇଲେଭେନ୍ ଷ୍ଟାର ତାର ଯଦି ସଫଳତା ଅର୍ଜନ କରିଛି, ବିଫଳତାର ନିଶ୍ଚିନ୍ତ ସ୍ୱାଦ ଚାଖିଛି ଆଜି ମଙ୍ଗଳ ମା ସରି ଗୋପାଳଜୀ ସୁପର ଏକ୍ସ। ଅନନ୍ୟା ଇଲେଭେନ୍ ଷ୍ଟାର ସମସ୍ତ କର୍ମକର୍ତ୍ତା, ପାଖ ପଡ଼ିଶାରୁ ଯେତେ ଗ୍ରାମରୁ ଆସୁଥିଲେ ଖେଳ ଦେଖିବା ପାଇଁ ସମସ୍ତ ଦର୍ଶକ, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ମହାପ୍ରଭୁ ସମସ୍ତଙ୍କ ଚଲାପଥ କୁସୁମିତ କରନ୍ତୁ। ସୁରୁଖୁରୁରେ ଆଜି ବିପିଏଲ୍ ସରିଛି। ମୁଁ ସମସ୍ତ ଗ୍ରାମବାସୀଙ୍କୁ ଧନ୍ୟବାଦ, ବାଲିଗୁଆଳି ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବି, କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି, ମଧୁସୂଦନ ଯୁବକ ସଂଘଙ୍କୁ ଧନ୍ୟବାଦ ଦେବି, ଧନ୍ୟବାଦ ଦେବି ମାହୁରି କ୍ରିକେଟ ଟିମ୍ର ସମସ୍ତ ପ୍ଲେୟାରମାନଙ୍କୁ। ଜୟ ଜଗନ୍ନାଥ।
ଅମ୍ପାୟାର ବବଲୁ ଏଇଟା ଅନନ୍ୟ ପ୍ରତିଭା। ତ ଆପଣ ଏଠି ତାଙ୍କୁ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ମୁଖ୍ୟ ଉଦ୍ଦେଶ୍ୟ ଥିଲା ଖେଳର ହାଇଲାଇଟ୍, ମନୋରଞ୍ଜନ କାର୍ଯ୍ୟକ୍ରମ, ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ। Umpire Babul dancing umpire dance ମାଧ୍ୟମରେ ତାଙ୍କର ଅମ୍ପାୟାରିଂ ଜାରି ରଖିଥିଲେ, ଯେଉଁଥିପାଇଁ ଦର୍ଶକମାନଙ୍କ ଉତ୍ସାହ ଆହୁରି ବଢ଼ିବ। ବହୁତ ଖୁସି ମଧ୍ୟ ହେଇଥିଲେ। ପାଖାପାଖି 10,000 ଦର୍ଶକ ମଧ୍ୟ ଆଜି ସମାଗମ ହେଇଥିଲେ। ପଡ଼ିଆ ଚାରିପଟେ ଆମେ ଦେଖିପାରୁଥିଲୁ। ଖାସ୍ କରି ଅମ୍ପାୟାର ବବୁଲଙ୍କୁ ଦେଖିବା ପାଇଁ ଆଖପାଖ ଅଞ୍ଚଳ, ଆମ ପଞ୍ଚାୟତର ସାତ ଗୋଟି ପଞ୍ଚାୟତର ସମସ୍ତ ଦର୍ଶକମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଆମ ଟିମ୍, ଆମ ଅର୍ଗାନାଇଜ ତରଫରୁ ମଧ୍ୟ ଖାଦ୍ୟପେୟର ହେଲା। ଆଜି ସୋମବାର ଥିବାରୁ ସାଇ ଅନୁଷ୍ଠାନ ମଧ୍ୟ ସହଯୋଗ କରିଥିଲେ। ଆଉ ଖାଦ୍ୟପେୟର ଥିଲା ଉପମା, ମଟର ତରକାରୀ। ଧନ୍ୟବାଦ ଅର୍ଗାନାଇଜର ସମସ୍ତ ପ୍ରେସିଡେଣ୍ଟ ମାନସ କୁମାର ବରାଲ, ସେକ୍ରେଟାରୀ ରଞ୍ଜନ କୁମାର ଜେନା, ଆଉ ସହ ସମ୍ପାଦକ ଭାବେ ବିଚିତ୍ର ପ୍ରଧାନ, ରାକେଶ ମାଳ, ଅପୂର୍ବ ରଞ୍ଜନ ନାୟକ, ଚନ୍ଦ୍ରଶେଖର ନାୟକ, ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ଭାବେ ସୁଚାରୁ ଭାବେ ଏ ବର୍ଷ ବିପିଏଲ୍ଟି ତୁଲାଇଛନ୍ତି। ଆଉ ଏତିକି କହି ବକ୍ତବ୍ୟ ସାର।
ପରିଚୟ ଆଜ୍ଞା।
ମୋ ନାଁ ହେଲା ବିଜୟ କୁମାର ସ୍ୱାଇଁ ଓରଫ ବିଜୟ ମାଲ୍ୟା ନାମରେ ମୁଁ ପରିଚିତ।
ଆଜି ଆପଣଙ୍କ ଟିମ୍ ଫାଇନାଲ୍ ମ୍ୟାଚ୍ ଉତ୍ତୀର୍ଣ୍ଣ ହେଇଛି, ତ ଆପଣ କିଭଳି ଉତ୍ସାହ ମନେ କରୁଛନ୍ତି ଆଉ ଆପଣଙ୍କ ଯେଉଁ ପିଲାମାନେ ଖେଳିଛନ୍ତି, ତ ସେମାନଙ୍କୁ କିଭଳି ଶ୍ରେୟ ଦେବେ ଆପଣ?
ମୋ ପିଲାମାନଙ୍କୁ ମୁଁ ବହୁତ ମାନେ ଅଶେଷ ଧନ୍ୟବାଦ ଦେଉଛି। ଖେଳ ସବୁବେଳେ ଗୋଟେ ମାଇଣ୍ଡ ଗେମ୍ରେ ହୁଏ। ମୋ ପିଲା ଖେଳ କ'ଣ ଖେଳ ତ ଗୋଟେ ଅନସର୍ଟନ୍ ଖେଳ, କିଏ ତ ଖେଳିବ, ମାନେ ଗୋଟେ ଜିତିବ, ଗୋଟେ ହାରିବ। କିନ୍ତୁ ମୁଁ ଏ ବର୍ଷ ବହୁତ ଖୁସି ଯେ ମୋ ପିଲାମାନେ ଶୃଙ୍ଖଳା, ଡିସିପ୍ଲିନ୍ ସବୁ ମେଣ୍ଟେନ୍ କରୁଛନ୍ତି, ସିନିୟର ଓନରକୁ ରେସପେକ୍ଟ ଦେଇଛନ୍ତି, ମୋ କଥା ମାନିଛନ୍ତି, ଯାହା ପାଇଁ ରେଜଲ୍ଟ ଆପଣଙ୍କ ସାମ୍ନାରେ।
ଆଜ୍ଞା, ଧନ୍ୟବାଦ। ପରିଚୟ ଆଜ୍ଞା।
ମୁଁ ହେଉଛି Chandrashekhar Nayak, captain of the Ananya 11 star.
ଆଜି ଯେଉଁ ଆପଣ ଜିତିଲେ, ଯେଉଁ ଫାଇନାଲ୍ ମ୍ୟାଚ୍ ଜିତିଲେ, ତ କିଭଳି ଖୁସି ଅନୁଭବ କରୁଛନ୍ତି ଆଉ ଆପଣଙ୍କ ଟିମ୍ କି କିଭଳି ଶ୍ରେୟ ଦେବେ?
ନିଶ୍ଚୟ ବହୁତ ଖୁସି, ବହୁତ ଖୁସି। ଅଲରେଡ଼ି ଦୀର୍ଘ ଦେଢ଼ ମାସ ଧରି ଯେଉଁ ବିପିଏଲ୍ ଆମେ ଚାଲିଥିଲା, ମାନେ ସମସ୍ତଙ୍କ ସବୁ ଆମ ଟିମ୍ ଗୋଟେ ଜିନିଷ କହିବା, ୱାନ୍ ଟିମ୍ ୱାନ୍ ଗୋଲ୍। ସବୁ ପ୍ଲେୟାରମାନଙ୍କର କିଛି ନା ସହାନୁଭୂତି ଆଉ କିଛି ନା ସହଯୋଗ, ଯେଉଁଟାକି ଆମେ ଏତେ ବାଟ ପହଞ୍ଚୁ। ଆଜି ମଧ୍ୟ ମ୍ୟାଚ୍ ୱିନ୍ କରିଛୁ। ସେ ପ୍ରଥମେ ଟସ୍ ୱିନ୍ କରି ବ୍ୟାଟିଂ ନେଇଥିଲେ। ଆମର ବି ମଧ୍ୟ ରଣନୀତି ସେଇ ଟାଇପ୍ର ଥିଲା, ତାଙ୍କୁ ବ୍ୟାଟିଂ ଦେବୁ, ପଛରେ ଆମେ ଚେସ୍ କରିବୁ। ଯେହେତୁ ଆଗରୁ ସେମାନେ ଆମଠୁ ଗୋଟେ ତିନି ତିନିଟା ମ୍ୟାଚ୍ ଖେଳିଛୁ, ଦୁଇଟା ତାଙ୍କଠୁ ବିଜୟ ହାସଲ କରିଥିଲୁ, ଦୁଇଟା ଟସ୍ ୱିନ୍ କରିକି ଆମେ ପଛରେ ବ୍ୟାଟିଂ କରିକି ମଧ୍ୟ ଚେସ୍ କରି ଜିତିଥିଲୁ। ତେଣୁ ଆମର ଆଜି ବି ମାଇଣ୍ଡ ସେଟ୍ ଥିଲା, ଆମେ ପଛରେ ବ୍ୟାଟିଂ କରି ଚେସ୍ କରିବୁ। ସେ ହିଁ ହେଲା। ସେ ପ୍ରଥମେ 14 ଓଭର ଭିତରେ 143 ରନ୍ କରିଥିଲେ। ଆମର ବି ପ୍ଲାନ୍ ଥିଲା ପ୍ରତି କୌଣସି ନାହିଁ, ପ୍ରତି ରନ୍ ଆନ୍ ଆଭରେଜ୍ ପ୍ରତି ଓଭର ଖେଳିକିରି ମ୍ୟାଚ୍ ଜିତିବାର ଥିଲା, ଯେଉଁଟାକି ଟିମ୍ ସେଇ ଟାଇପ୍ର ଖେଳ ବି କଲେ ଆଜି, ଯେଉଁଟାକି ଆମେ ଆଜି ବିଜୟ ହାସଲ କଲୁ। 2023 ବିପିଏଲ୍ର ଅନନ୍ୟା 11 ଷ୍ଟାର ହେଉଛି ଚମ୍ପିଆନ୍। ବହୁତ ଖୁସି।
ଗତକାଲିର ସନ୍ଧ୍ୟା ଆଉ ଆଜିର ସନ୍ଧ୍ୟା, ଆ ଭିତରେ ଆପଣ କ'ଣ ତୁଳନା କଲେ?
ନିଶ୍ଚୟ, ମୁଁ ଗତକାଲି ସନ୍ଧ୍ୟାରେ ଯେଉଁଠୁ ଅର୍ଗାନାଇଜ୍ ଯେଉଁଟା ଡିସିସନ୍ କରିଥିଲା ଯେ ବଲ୍ ଆଉଟ୍ କରିକିରି ଫାଇନାଲ୍।